କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଲଜ୍ଜା। ଟ୍ୟୁସନ ପାଇଁ ଡାକି ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରଖି ବ୍ଲାକମେଲ କରୁଥିଲେ ଶିକ୍ଷକ। ଅଭିଯୁକ୍ତ ଇଂରାଜୀ ଶିକ୍ଷକ ରଞ୍ଜନ ଜେନା ଗିରଫ। ସାରା ରାଜ୍ୟରେ ଆକାଶରୁ ବର୍ଷୁଛି ନିଆଁ। 41 ଡିଗ୍ରୀ ପାର କଲା ରାଜଧାନୀର ତାପମାତ୍ରା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ସର୍ବାଧିକ 44.4 ଡିଗ୍ରୀ, ସମ୍ବଲପୁର 43.3। ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ ଜଳ ସଙ୍କଟ ଉତ୍କଟ। ପାଣି ପାଇଁ ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି ଲୋକେ। ବାରମ୍ବାର ଅଭିଯୋଗ କଲେ ବି ଫଳ ଶୂନ। ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ଲୋକେ। ଏବଂ ରାତି ପାହିଲେ ଜଙ୍ଗଲରୁ ଯାଇ ମହୁଲ ସଂଗ୍ରହ କରୁଛନ୍ତି, ହେଲେ ମିଳୁନି ଉଚିତ ମୂଲ୍ୟ। କମ୍ ଦରରେ ମହୁଲ ବିକି ଶୋଷଣର ଶିକାର ପଦ୍ମପୁରବାସୀ। ସେପଟେ ମାଲେମାଲ ହେଉଛନ୍ତି ବେପାରୀ।